ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କେନ୍ଦ୍ରାପଡା ଅଟୋନମସ୍ ଉଚ୍ଚ ବିଦ୍ୟାଳୟର 61ତମ ବାର୍ଷିକ କ୍ରୀଡ଼ା ଉଦଯାପନ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଦୌଡ଼ରାଣୀ ଦୁତି ଚାନ୍ଦ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କ୍ରୀଡ଼ାର ମୂଲ୍ୟବୋଧ ଓ କ୍ରୀଡ଼ାକୁ କିପରି ନିଜର ଭବିଷ୍ୟତ ରୂପେ ଗଢ଼ିପାରିବା ସେ ବିଷୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ ଏବଂ କ୍ରୀଡ଼ାକୁ ନିଜର ଭବିଷ୍ୟତ ରୂପେ ଗଢ଼ିବା ପାଇଁ ଯେଉଁ ସବୁ ସମସ୍ୟା ଆଉ ବାଧାବିଘ୍ନ ଆସିଥିଲା ମୋ ଜୀବନରେ, ସେ ବିଷୟଗୁଡ଼ିକ ଉପରେ କିଛି ପିଲାମାନଙ୍କୁ ଉଦ୍ବୋଧନ ଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ।
ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ୍, ନ୍ୟାସନାଲ୍ ଏସିଆ, ଏସିଆରୁ ୱାର୍ଲଡ। ମାନେ ଏତେକ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ ୱାର୍ଲଡ ଅଲିମ୍ପିକ ଯିବା ପାଇଁ ହେଲେ। ଆଉ ସେଇଭଳି ଭାବରେ ମେଧାବୀ ପିଲାମାନଙ୍କ ପାଇଁ 1500 ମେଡ଼ାଲ ଜିତିଛି, ଯେମିତିକି Asian Athletic Championship, Asian Game, Commonwealth Game, ଆମର ୱାର୍ଲଡ ୟୁନିଭର୍ସିଟି ଗେମ୍, ଆଉ ଆମର ହେଉଛି South Asian Game, Asian Indoor, Asian World Championship। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସାମାନ୍ୟ ମଞ୍ଚ ଉପରେ ଉପସ୍ଥିତ ଥିବା ଆଜିର ଅତିଥିଗଣ, କଲେଜର ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ସ୍ପୋର୍ଟସ ସେକ୍ରେଟାରୀ ଓ ଅନ୍ୟାନ୍ୟ ଅତିଥିଗଣ, ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ମଞ୍ଚ ତଳେ ବସିଥିବା ଏହି କଲେଜର ଛାତ୍ରଛାତ୍ରୀବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମୋ ତରଫରୁ ଯେ ଆପଣଙ୍କର ସୌଭାଗ୍ୟ ଆଜି ଗୋଟେ ପିଲାଙ୍କର ପାଦ ପଡ଼ିଲା ଏଇ କଲେଜରେ। ଏହା ପୂର୍ବରୁ ତ ଅନେକ ବଡ଼ ବଡ଼ କଲେଜ ଯାଇଛି, ଅନୁଷ୍ଠାନକୁ ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ହୁଏତ ଆଜି ଏଇଠି ମୁଁ ଆଜି ପହଞ୍ଚିଛି ଆପଣଙ୍କ ଗହଣରେ। ମୋତେ ବି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ସହ ମିଶିବାର। ପ୍ରାୟତଃ ଯେତେ ଯେଉଁଠିକି ପ୍ରୋଗ୍ରାମ ହୁଏ ସେଠିକି କ୍ରୀଡ଼ାବିତମାନେ ବହୁତ କମ୍ ଯାଆନ୍ତି, କାରଣ ସମସ୍ତେ ଭାବନ୍ତି ଯେ ଷ୍ଟାର କହିଲେ କେବଳ ବଲିଉଡ଼ ବା ଅଲିଉଡ଼ରେ ଯେଉଁମାନେ କଳାକାର ନିଜର ମିଛ ଅଭିନୟ କରୁଛନ୍ତି ସେଇମାନେ ହେଉଛନ୍ତି ପ୍ରକୃତରେ ଷ୍ଟାର। ସେଇ ଭାବନାରେ ଯେତିକ ମହୋତ୍ସବ ହେଉଥିବ, ଯେତେ ବଡ଼ ପ୍ରୋଗ୍ରାମ ଦେଖିବ, ଷ୍ଟାର ମାନେ ହିଁ ଆସିଥିବେ, କ୍ରୀଡ଼ାବିତମାନେ ବହୁତ ଜାଗାକୁ କମ୍ ଯାଆନ୍ତି। କିନ୍ତୁ ଆପଣଙ୍କର ଯେଉଁ ଭଲ ପାଇବା ସ୍ନେହ ଯୋଗୁଁ ଆଜି ମୁଁ ଏଠି ଆସି ପହଞ୍ଚି ପାରିଛି ଗୋଟେ କ୍ରୀଡ଼ାବିତ ହିସାବରେ, ମଞ୍ଚ ହିସାବରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଜୀବନରେ ତ ଅନେକ କଷ୍ଟ ମୁଁ ସହିଛି, ଆପଣ ଜାଣିଥିବେ, ଅଳ୍ପ କି ହଉ କି ବହୁତ, ପେପର ଟିଭି ମାଧ୍ୟମରେ ଆପଣ ଦେଖିଥିବେ, ମୋ କ୍ୟାରିୟର ବିଷୟରେ ଜାଣିଥିବେ। ଖେଳକୁଦକୁ ଆସିବା ପାଇଁ କେତେ ଯେ କଷ୍ଟ, କେତେ ଯେ ବାଧାବିଘ୍ନ ମୋ ଲାଇଫରେ ଅଛି, ତାହା ମୁଁ ଅଙ୍ଗେ ଲିଭେଇଛେ। ଛୁଆବେଳେ ବହୁତ ଗରିବ ଅବସ୍ଥା ଥିଲା ଆମର ପରିବାରରେ, 6 ଭଉଣୀ ଗୋଟେ ଭାଇ, ବାପା ମାଆଙ୍କୁ ନେଇ 9 ଜଣ ପରିବାର। ଆଉ ସେ ପରିବାର ଭିତରେ ଗୋଟେ କ୍ରୀଡ଼ାବିତ ବନିବା ଏତେ ସହଜ ନଥିଲା। ଏଇଥିପାଇଁ ସହଜ ନଥିଲା କାହିଁକିନା ବାପାଙ୍କର ଯେଉଁ ଇନକମ୍ ଥିଲା ମାସକୁ ମାତ୍ର 500 ଟଙ୍କା। କାରଣ ଆଜିର ଦିନରେ ଆମେ ଫୋନ୍ ରିଚାର୍ଜ କରିଦେଉଛନ୍ତି 350 ଟଙ୍କା, କିନ୍ତୁ ସେ ସମୟରେ 500 ଟଙ୍କାରେ ଗୋଟେ ମାସ ଏତେ ବଡ଼ ପରିବାରକୁ ଚଳାଇବା, ସବୁ ପିଲାଙ୍କୁ ପାଠ ପଢ଼ାଇବା, ଖାଦ୍ୟ ଯୋଗାଇବା, ବହିପତ୍ର ଯୋଗାଇବା, ତାହା ସମ୍ଭବପର ନଥିଲା।
କିନ୍ତୁ ମୋର ଯେହେତୁ ଇଚ୍ଛା ଥିଲା କି ମୁଁ ଗୋଟେ କ୍ରୀଡ଼ାବିତ ବନିବି, ସ୍କୁଲ ଲେଭେଲରେ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲି, ତ ମୁଁ ସେ ଗରିବକୁ ଖାତିର ନ କରି ମୁଁ ନିଜ ପାଦରେ ଦୌଡ଼ିବା ପାଇଁ ଆଗକୁ ଆସିଲି। ଖାଲି ପାଦରେ ମୁଁ ଗାଁ ଦାଣ୍ଡରେ ଦୌଡ଼ିଲି, ନଈ ପଠାରେ କେବେ ଦୌଡ଼ିଲି, କେବେ ରୋଡ଼ରେ ମଧ୍ୟ ଦୌଡ଼ିଲି। ଅନେକ ବାଧା ବିଘ୍ନ ଆସିଛି ମୋ ଜୀବନରେ, ଅନେକ ଲୋକ କ୍ରିଟିସାଇଜ୍ କରିଛନ୍ତି, ବହୁତ ବଡ଼ ବଡ଼ ଗୋଡ଼ି ମୋ ପାଦରେ ଫୁଟିଛି। ମାନେ ଯେଉଁ ସମୟରେ ପିଲାମାନେ କୁଚିକାଚି ହେଇକି କମ୍ବଳ ଭିତରେ ଶୁଅନ୍ତି, ସେଇ ସମୟରେ ମୁଁ ଗୋଟେ ଫ୍ରକ୍ ପିନ୍ଧିକି ଶୀତ ଦିନେ ମୁଁ ରାତି 4ଟା 5ଟା ଉଠିକି ଦୌଡ଼ୁଥିଲି। ସେଇ ଦୌଡ଼ିବା ଭିତରେ ଅନେକ ଲୋକ ଟାଳି ଟାପରା ମଧ୍ୟ କରିଛନ୍ତି। ସମସ୍ତେ କହନ୍ତି, ଇଏ ଗୋଟେ ଝିଅ କି କାହିଁ ଦୌଡ଼ୁଛୁ ରାସ୍ତାରେ, କ'ଣ ମିଳିବ ତୋତେ? ଅନେକ ଲୋକ ବି, ମୁଁ ଯେତେବେଳେ ଗୋଟେ ଝିଅ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ିବା ଆରମ୍ଭ କରିଥିଲି, ତ ସମସ୍ତେ କହିଲେ, ପୁଅ ଭଳିଆ ତ ଅଣ୍ଡି ଚୋଟି ଭଳିଆ କାହିଁ ଦୌଡ଼ୁଛୁ? ବହୁତ ଅଲାଜୁକ କଥା ବି ମଧ୍ୟ କହିଥିଲେ। କିନ୍ତୁ ତାକୁ ମୁଁ କେବେ ଖାତିର କରିନଥିଲି। ମୁଁ ଗୋଟେ ପରେ ଗୋଟେ ସଫଳତା ପାଇବା ପାଇଁ ମୁଁ ସବୁ ଇଚ୍ଛାବନ୍ତ ଥିଲି ଆଉ ମୁଁ କଷ୍ଟ କରୁଥିଲି, ଆଉ ସେ କଷ୍ଟ ମୋର ଭଗବାନ ଆଶୀର୍ବାଦ କଲେ। ଆପଣ ବିଶ୍ୱାସ କରିପାରିବେନି, ସାରା ଭାରତବର୍ଷ ବିଶ୍ୱରେ ମୁଁ 1500 ମେଡ଼ାଲ ଅର୍ଜନ କରିଛି। ଆପଣ ଯେହେତୁ ଗୋଟେ କ୍ଲାସ୍ ପାସ୍ କଲେ ଆଉ ଗୋଟେ କ୍ଲାସ୍କୁ ଯାଉଛନ୍ତି, ସେଟା ଆମର ବିଭିନ୍ନ ପ୍ରକାର ସବୁ ଅଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।